ତ ଗୁଡ୍ ମର୍ଣ୍ଣିଂ ଗାଇସ୍। ଦେଖିପାରୁଥିବେ, ପୁରା ହିରୋ ଭଳିଆ ଦେଖାଯାଉଛି ନା ବି? କାହିଁ କୋଉଆଡ଼ୁ ତ ହିରୋ ଭଳିଆ ଲାଗୁନି, କିନ୍ତୁ ଲାଗିବ। ତମକୁ ସିନା ଲାଗିବନି, ଆମକୁ କିନ୍ତୁ ଲାଗୁଛି। ଆଉ ଆମର ପିଲାମାନେ ପୁରା ବାହାରିକି ପୁରା ରେଡ଼ି। ଇଆଡ଼େ ଭାଇ, ହଁ, ହ୍ୟାଲୋ, ପୁରା ରେଡ଼ି। ଆଉ ଇଆ ଭାଇ ଆମର ପୁରା ରେଡ଼ି। ପୁରା ରେଡ଼ି, ସବୁ ରେଡ଼ି ଆମର। ଇଏ ଭାଇ ବି ରେଡ଼ି, ଅପୁ ଭାଇ। ଆଉ ଆମର ଏଇଠି ପିଲା ବି ରେଡ଼ି ଅଛନ୍ତି, ବିକାଶ ଭାଇ ଆମର, ଇଆଡ଼େ ସନ୍ତୋଷ ଭାଇ, ଆଉ ଆମର ଆଲନ ଭାଇ। ଆଉ ଜଣେ କୁଆଡ଼େ ଗଲା ଆମର? ଏ ଲାଇଟ୍ଟା କାହିଁ ଅଫ୍ କରିଦେଉ ସାଙ୍ଗେ ସାଙ୍ଗେ? ତ ଗାଇସ୍, ଆଜି ପୁରା ବହୁତ ଦୂରିଆ ଯିବାର ଅଛି। ବହୁତ ଦୂରିଆ କହିଲେ ଆଜି 10-15ଟା ଖଣ୍ଡେ ଜାଗା ବୁଲିବାର ଅଛି। ଆପଣମାନେ ତ କାଲି ଦେଖିଥିଲେ, ଆଉ କାଲି ଯାହା ପୁରୀ ମନ୍ଦିର ଆଉ ପୁରୀ ଯାହା ସବୁ ବୁଲାବୁଲି କଲୁ ଆମେ ବିଚ୍ ଫିଚ୍। ଆଉ କାଲି ତ ଟିକେ ମାନେ ଇଏ ହେଇଗଲୁ, ବିଜି ହେଇଗଲୁ, ଟିକେ ଏଣ୍ଡିଙ୍ଗ କରିପାରିନି, କିନ୍ତୁ ଆଜି ପୁଣି ଏଥିରେ ଷ୍ଟାର୍ଟିଂ କରିଦେଇଛି। ତ hello, hi everyone, welcome back to my YouTube channel Deori Jay Odisha, Jay Jagannath. क्या ହାଲଚାଲ ଭାଇ? ତ ଆଉ କିଛି କହିବାର ନାହିଁ, ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି। ଆଉ ପିଲାମାନେ ପୁରା ରେଡ଼ି ହେଇଗଲାଣି। ଆଜି ଯାହା ବି ହେବ ଆପଣମାନଙ୍କୁ ଦେଖେଇବି। ଆଉ ବାକି ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଗକୁ ଆଗମନ କଲେ ସେଟା ସବୁ ଜଣାପଡ଼ିବ। ଆଉ ଆମର ଏଠି ସବୁ ପିଲାମାନେ ତ ରେଡ଼ି ହେଇକି ଅଛନ୍ତି, ଖାଲି ଜାଗା ଉପରେ ପହଞ୍ଚିକି ଆପଣମାନଙ୍କୁ ଦେଖୁଛି କ'ଣ ହେବ ଆଜି, କୁଆଡ଼େ ଯିବା, କ'ଣ କରିବା, କ'ଣ ଖାଇବା, କ'ଣ ପିଇବା, ସେସବୁ ଜଣାପଡ଼ିବ। ଆଉ ଏପର୍ଯ୍ୟନ୍ତ ବି ଆମର ହିରୋ ଟୋକାର ସବୁ ପିନପାନ ହେଉଛନ୍ତି, ଦେଖିପାରୁଥିବେ। ଓ ଭାଇ, ଇଆଡ଼େ। ହଁ, ରେଡ଼ି, ପୁରା ରେଡ଼ି। ରେଡ଼ି ତ? ରେଡ଼ି, ରେଡ଼ି, ହଁ, ରେଡ଼ି। ବିକାଶ ଭାଇ ଦେଖିପାରୁଥିବେ, ବିକାଶ ଭାଇ ହୁଁ କି ଗୁଁ କରୁନାହାନ୍ତି, କିଛି ନାହିଁ।
ଏଗୁଡ଼ା ଭାଇ ଯେତିକି ଡେରି କରୁଛନ୍ତି ଆଉ କେହି କରିବେନି ଜୀବନରେ। ୟାଙ୍କର ସବୁ
ନା ନା, ମୋର ଲେଟ୍।
ଭାଇ କରିବା ଏ ପିଲାଟା ବାହାଘର ଭାଇ କରିବ।
ତ ଗାଇସ୍, ବିନା ଲେଟ୍ କରିକି ଯିବା, ଜାଗା ଉପରେ ପହଞ୍ଚିଯିବା, କାରଣ ବସ୍ରେ ଯିବାର ଅଛି, ଟ୍ରାଭେଲର ବସ୍ରେ। ତ ସେଠି ବୁଲାବୁଲି କରିବା ପାଇଁ ଯିବା। ତ ସେଠି ପହଞ୍ଚିବା ଡାଇରେକ୍ଟ, ଆଉ କିଛି କଥା ହେବା ନା, ୱେଟ୍ କରନ୍ତୁ ସେଠି ପର୍ଯ୍ୟନ୍ତ। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଭାଇକୁ ଫୁଲ୍ ସପୋର୍ଟ କରନ୍ତୁ। ତ ଚାଲ ଗାଇସ୍, ବର୍ତ୍ତମାନ ଦେଖିବା ଯେ ଆମେ ଜାଗା ଉପରେ ପହଞ୍ଚି ଯାଇଛୁ। ଜାଗା ଉପରେ କ'ଣ ପହଞ୍ଚିକି ଆଉ ଦେଖିବା ଯେ ମର୍ଣ୍ଣିଂ ଭ୍ୟୁ କୋଉ ଭଳିଆ।
ବିଶ୍ୱାସ କର,
ପୁରୀର morning view, sea beach view.
ଉଠ, ଚାଲ।
ପୁରା ଅସମ ଦେଖାଯାଉଛି।
କହିଲେଣି।
ଆଉ ଅଲରେଡ଼ି ଆମର ମେମ୍ବର ସବୁ ବସି ଯାଇଛନ୍ତି ଗାଡ଼ିରେ, ଆଉ ପଛରେ ଗୋଟେ ଗାଡ଼ି ଆସୁଛି, ଦେଖିବା ଦେ। ଆଉ ଦେଖିବା କେତେ ଦୂରିଆ ଯାଉଛି କ'ଣ ନାହିଁ। ଆଉ ଏଠି ଯାଇକି ଅଟୋରେ ତାପରେ ବସ୍ ଧରିବାର ଅଛି, ବସ୍ରେ ଯିବାର ଅଛି। ତ ବସ୍ ନେଇକି ତାପରେ ଯିବା, ବୁଲିବା, କ'ଣ ହେଉଛି କ'ଣ ନାହିଁ ଆଗକୁ ଜଣାପଡ଼ିବ। ବାକି ଏବେ ଷ୍ଟାର୍ଟିଂ ହେଇଛି। ଆଉ ଦେଖିବା ଦେ, ନାସ୍ତା ପାଣି ପୁରା ଅଲଗା ପ୍ରକାର ଚାଲିଛି, ପୁରା ଫିଲ୍ଟା ପୁରା ମସ୍ତ ମର୍ଣ୍ଣିଂ ଫିଲ୍ଟା। ଆଉ let's go.
କାଲି କେମିତି ହବ କଣ? 11 ଜଣ 3 ଜଣଙ୍କର ଖାଲି କଟକ ଟିକେଟ୍ ହବ।
ମାର୍କେଟ।
ଆଉ
A few moments later.
ଚାଲ ଗାଇସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ବିଚ୍ରେ। ତ ଆମର ଏଠି ସବୁ ସାଙ୍ଗମାନେ ଫଟୋ ଫଟୋ ଉଠାଉଛନ୍ତି, ଆଉ ବେଶୀ ସମୟ ରହିବନି। ଆଉ ଆମେ ବସ୍ରେ ଆସିଛୁ, ମାନେ ଟ୍ରାଭେଲର, ଟୁର୍ସ ଆଣ୍ଡ ଟ୍ରାଭେଲର ବସ୍ରେ। ତ ସମସ୍ତେ ଏନ୍ଜୟ କରୁଛନ୍ତି, ଆମର ଫଟୋ ଫଟୋ ଉଠାଉଛନ୍ତି। ଆଉ ଦେଖିପାରୁଥିବେ ଚନ୍ଦ୍ରଭାଗା ବିଚ୍ କୋଉ ଭଳିଆ ଦେଖାଯାଉଛି, ପୁରା ମସ୍ତ ନଜାରା, ମସ୍ତ ଫିଲ୍, ଅଲଗା ପ୍ରକାର ଫିଲ୍। ଆଉ ଦେଖିବା ଆଉ କ'ଣ ଅଛି କ'ଣ ନାହିଁ, ସେଇଟା ତ ଜଣାପଡ଼ିବ। ଆହୁରି ବି ବହୁତ ଜାଗା ବୁଲିବାର ଅଛି। ଆଉ ଏଠି ଟିକେ ଏନ୍ଜୟ କରିକି ଫଟୋ ଫଟୋ ଦୁଇଟା ଉଠେଇ ଦେଇକି ତାପରେ ଯିବା ନେକ୍ସଟ ଷ୍ଟପେଜ।
One hour later.
Guys, ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚି ଯାଇଛୁ ଆମେ କୋଣାର୍କ ମନ୍ଦିର ପାଖରେ। ଆଉ ଆମର ଗାଇଡ଼ ଆଗରେ ଆଗରେ ଚାଲିଛି, ଆଉ ଆମର ସବୁ ପିଲାମାନେ ପଛରେ ଚାଲିଛନ୍ତି। ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଗକୁ ତ ଜଣାପଡ଼ିବ। ଏବେ ତ ଜଷ୍ଟ ପହଞ୍ଚିଲୁ। ଆଉ ଆମର ପିଲାମାନେ ଏଠି ପୁରା ରେଡ଼ି ହେଇକି ଅଛନ୍ତି। ଗାଇସ୍, ଦେଖିପାରୁଥିବେ ଟେମ୍ପୁଲ, କୋଣାର୍କ ଟେମ୍ପୁଲ। ଗାଇସ୍, ଦେଖିପାରୁଥିବେ ଆମର ପିଲାମାନେ ସବୁ। ଆମ ଟିମ୍ର ନାଁ ହେଲା ମହାବୀର ଟିମ୍।
ଆଉ ଇଏ ଆମ ମହାବୀର ଲିଡର। ଆଉ ଗାଇଜ ବିକାଶ ଆଉ ଆଲେ ନାଇଁ ବିକାଶ ଭାଇ ବଢ଼ାବେନ୍। ଆଉ ଏଠି ଦେଖିବା ଟିକେଟ୍ ହେଇକି ଏବେ ଜଷ୍ଟ ଏଣ୍ଟ୍ରି କରାହେଲା। ଆଉ ଏଠି ତ ଆଗରେ ଅଛି ଦେଖିବା ଆମର ଟେମ୍ପଲ୍, ସନ୍ ଟେମ୍ପଲ୍। ଆଉ ଦେଖିବା ଭିତରକୁ ଯିବା, ଦେଖିବା, ଫଟୋ ଫଟୋ ଦୁଇଟା ଉଠେଇବା। ଆଉ ଆପଣମାନେ ତ ଦେଖିଥିବେ, ଆଉ ଆପଣମାନଙ୍କୁ କ'ଣ କହିବି। ତ let's go, କ'ଣ ଏନ୍ଜୟ ହେଉଛି କ'ଣ ନାହିଁ ଭିତରକୁ ଗଲେ। ଗାଇସ୍ ଦେଖିବା ଦେ, ଆମେ ଜଷ୍ଟ ଭିତରେ ଏଣ୍ଟ୍ରି ମାରିଲୁ। ଆମର ଏଇଟା ପିଲାମାନେ ଆଉ ସନ୍ ଟେମ୍ପଲ୍ କିଛି ଏମିତି ଦେଖାଯାଉଛି। ଆଉ ଆମର କ୍ୟାମେରାମ୍ୟାନ୍ ସବୁ ରେଡ଼ି। ଦେଖିବା ଦେ, ଆମର ତ ସବୁ କ୍ୟାମେରାମ୍ୟାନ୍ ଆଉ ସବୁ ଆସିଛନ୍ତି। ଆଉ ଫଟୋ ଉଠେଇବା ଏଇଠି, ଫଟୋ ଉଠେଇକି ତାପରେ ଯିବା, ଦେଖିବା କ'ଣ କରିବା କ'ଣ ନାହିଁ, ଆଉ ବୁଲିବା ଟିକେ। ଆଉ ଆପଣମାନଙ୍କୁ ବି ସବୁ ଦେଖେଇବି ଆଉ ଏନ୍ଜୟ କରିବା, ଆପଣ ବି ଏନ୍ଜୟ କରିଦେବେ। ଆଉ
शेर होता ताकत, हाथी होता गजलक्ष्मी। आदमी का पास जब पैसा और ताकत होता है, आदमी का घमंड होता है, गर्व होता है, गर्व होने से नाश होता है। तो मंदिर जाने के पहले आप लोग का अहम भाव गर्व सब बाहर में त्याग करिए, अंदर जाइए, भगवान दर्शन मिलेगा।
ଗାଇସ୍, ଗାଇଡ଼ ଆମକୁ ଗାଇଡ଼ କରୁଛି, ସବୁ ସନ୍ ଟେମ୍ପଲ୍ ବିଷୟରେ ସବୁ କହୁଛି। ତ ଶୁଣିବା, ଦେଖିବା ଆଉ ଜାଣିବା ବି କିଛି ଇଏ। ଆଉ ଗାଇଡ଼ ଆମର ଆଗରେ ଚାଲିଛନ୍ତି, ଆମର ଏଇଠି ପିଲାମାନେ ଆଉ ଏଠି ଆମର ବି ଲୋକ ଅଛନ୍ତି। ଆଉ ସନ୍ ଟେମ୍ପଲ୍ଟା ଦେଖିପାରୁଥିବେ କୋଉଭଳିଆ ଦେଖାଯାଉଛି। ଗାଇସ୍, ଏଇଠି ଦେଖିପାରୁଥିବେ, ଏବେ ମାନେ ଟାଇମ୍ଟା ଜଣାପଡ଼ିବ ଏବେ କେବେ।
पास पास आइए।
ଦେଖନ୍ତୁ, ମହାବୀର ଟିମ୍ ପହଞ୍ଚି ଯାଇଛି।
अरे ऐसा सभी चक्र है, 12 पे बाजू, 12 पे बाजू। सामने सात घोड़ा था, चार ये बाजू, तीन ये बाजू। वो बीच में था सारथी अरुण। अरुण खंबा भी मिलेगा जगन्नाथ मंदिर के सामने में। आप लोग जगन्नाथ मंदिर जाएंगे, बाहर में खंबा है। ये खंबा यहाँ से हटा के लेके वहाँ लगे मराठा पीरियड में छत्रपति शिवाजी पूजा के लिए। और हम लोग को भारत में दो किस्म का मंदिर होता है, पूजा बिना पूजा। ये बिना पूजा मंदिर है, इसके अंदर सबको प्रवेश है। 1, 2, 3, 4, 5, 6, 7, 8, 8 हो गया अष्ट प्रहर। एक प्रहर 3 घंटा, 8 3 24 घंटा। वो बीच में भाग किया डेढ़ डेढ़ घंटा। और यहाँ से यहाँ तक ऐसा 60 गुला है। एक गुला होता 3 मिनट का, 60 गुना 3 180, 3 घंटा। ये पूर्व दिशा है, जब पहले सूर्य निकलेगा लाइट इधर गिरेगा, छाया इधर गिरेगा। सुबह का 6, 7:30, 9, 10:30, 12, 1:30, 3, 4:30, 6, शाम का 6, सुबह का 6। घड़ी ऐसा घूमता है, ये उल्टा घूमता है, एंटी क्लॉकवाइज। ये बाजू एंटी क्लॉकवाइज, वो बाजू क्लॉकवाइज। वो बाजू में अभी सूर्य का धूप नहीं जाएगा, उधर जाएगा मार्च 21 टू सितंबर 23, और इधर रहेगा सितंबर 23 टू मार्च 21। 6 महीने इधर, 6 महीने उधर, दक्षिणायन उत्तरायण। तो अभी कितना समय होगा कैसा पता चला? वो ଛାଇ ଦେଖ କୋଥାয় ପড়ছে, ଦେଖିଲ ଛାଇ? ଛାଇ ଦେଖନ୍ତୁ।
ହଁ।
2, 4, 5, 9 बज के 15 मिनट होगा, ବୁଝିଲ ବାବୁ? इसी हिसाब से पहले समय नहीं होता था, इसको सूर्य घड़ी बोलता है। धूप होने से समय मिलेगा, धूप नहीं होने से समय नहीं मिलेगा। और ये बाजू मिलेगा एंटी क्लॉकवाइज, वो बाजू मिलेगा क्लॉकवाइज। ये मंदिर को तीन भाग में बनाया। ये नीचे वाला बच्चों लोग के लिए खेलने का चीज, हाथी घोड़ा। और बीच में दूसरा मूर्ति लगा है काम शास्त्र का, युवक लोग के लिए। और ऊपर में भगवान का मूर्ति है वयस्क लोग के लिए। बाल्य, युवा, वृद्धा, चाइल्ड, यूथ एंड ओल्ड, बच्चा, युवक, वयस्क, तीन भाग में मंदिर को विभक्त किया है।
ଗାଇସ୍, ଗାଇଡ଼ ତ ତା କାମ କରୁଛି। ଆଉ ଆପଣମାନେ ଦେଖନ୍ତୁ ଆମ ପିଲା କ'ଣ କରୁଛନ୍ତି, ଗାଇଡ଼ ପଛରେ ନ ଯାଇକି ଏଠି ବସିକି ଫଟୋ ସୁଟ୍ କରୁଛନ୍ତି। ଆଉ ତମ କିଛି ଜାଣିବା ଦରକାର ନାହିଁ କି?
କଣ ଜାଣିବା? ଦଶମ କ୍ଲାସ ବହିରେ ନା ଥିଲା, ଅଷ୍ଟମ କ୍ଲାସ ବହିରେ ଥିଲା।
ଏଇ
ଫଟୋ ଉଠେଇବାକୁ ଆସିଛନ୍ତି।
ଭାଇ, କିଛି ଜାଣିବା ଦରକାର ନାହିଁ। ଅଲରେଡ଼ି ଆମେ 10th class, 10th ମାନେ ସ୍କୁଲ ଟାଇମ୍ରେ ଆମେ ଅଲରେଡ଼ି ସବୁ ଜାଣିସାରିଛୁ ଏଟା କିଏ ତିଆରି କରିଥିଲା, କ'ଣ ତିଆରି କରିଥିଲା, କେତେ ଫୁଟ ନେଇକି।
ୟେସ୍।
ଆଉ କ'ଣ କ'ଣ ଚିତ୍ର ବି ଅଛି ସେଟା ବି ଜଣା ପଡ଼ିଥିବ ନାଇଁ?
ଚକ୍ର।
ହଁ, ଏରା ରଥ ଚକ ଗୁରା, ଚକ ଗୁରା ଏରା ଗଡ଼ୁ ନାହିଁ।
ଗଡୁନି।
ଗଡ଼ୁ ନାହିଁ। ଆଉ ଦେଖିପାରୁଥିବେ ମନ୍ଦିରଟା ତ ଏତିକି। ଆଉ ଆପଣମାନେ ତ ସବୁ ଜାଣିଥିବେ କୋଣାର୍କ ବିଷୟ ମନ୍ଦିର।
ଇଏ ହେଲା ସିଡ଼ି।
ଆଉ ବେଶୀ କିଛି ନାହିଁ। ଆଉ ଏଇଟା ହେଲା ସିଡ଼ି ଏମିତି ଅଛି, ଫ୍ରଣ୍ଟ ସାଇଡ଼ଟା ସେପଟକୁ ଯିବା ଦେଖିବା। ଆଉ ବାକି ଏପଟେ ଦେଖନ୍ତୁ, ଗାଇଡ଼ ବତଉଛି ସବୁ।
मेन मंदिर गिर जाने के बाद इसके अंदर रेती पत्थर दे के भर दिया। 1903 में ब्रिटिश लोग, 1903 में हम लोग का बिहार, बंगला, उड़ीसा एक ही साथ में थे। वो तीनों राजा का नाम पहले था अंग, बंग, कलिंग। कलिंग होता उड़ीसा, बंग होता वेस्ट बंगाल, अंग होता बिहार। और ये था हम लोग का दक्षिण द्वार। दक्षिण द्वार में दो घोड़ा लगे द्वार पर। ये घोड़ा हम लोग का रेवेन्यू स्टाम्प का पर था पहले। पहले के 2 9 पैसे का रेवेन्यू स्टाम्प थे, इसका पीछे थे। ये तार लगा बिजली के लिए, बारिश का टाइम में मंदिर का पूरा बिजली नहीं गिरेगा, तड़ित अलग बाद में। ये सूर्य भगवान का मूर्ति देखिए ऊपर में, ऐसा तीन मूर्ति है, सुबह का, दोपहर का, शाम का। ये मूर्ति सब अंदर था, गिर गया तो बाद में लाके बाहर लगाए।
और ये पत्थर हम लोग रसोई घर में लगाता है, किचन में। आप लोग जहाँ गैस रखता है ना, गैस का नीचे यही वाला पत्थर लगाता है, ग्रीन ग्रेनाइट। ये पत्थर लाया था दक्षिण भारत से, साउथ इंडिया से, समुद्र में। और ये पत्थर लाया था भुवनेश्वर खंडगिरी उदयगिरी से, कोई चंद्रभागा नदी का ऊपर में लकड़ी का भेला करके।
ଗାଇସ୍, ଆପଣଙ୍କୁ ମନ୍ଦିରଟା ଦେଖାଯାଉନଥିବ, ଦେଖିପାରୁଥିବେ। ଆଉ ଆପଣମାନେ ଦେଖିଥିବେ ଧର୍ମ, ଆପଣମାନେ ତ ଜାଣିଥିବେ ଧର୍ମପଦ କୋଉଠି। ମୁଁ କହିଦେଉଛି, ଧର୍ମପଦ ଏଇ ବାଟୁ ଡେଇଁଥିଲା ଏଇଠି ହେଲା। ସେ ପାଣି ନଥିଲା ଯେତେବେଳେ ଏଇଠି ଡେଇଁ ପଡ଼ିଥିଲା, ଏଇଠି ପଥରରେ ବାଡ଼େଇ ହେଇକି ମରିଯାଇଛି। ଆଉ କ'ଣ କହିବା, ଆଉ ଆମର ପିଲାମାନେ ତ ଫୁଲ୍ ଏନ୍ଜୟ କରୁଛନ୍ତି।
ସନ୍ତୋଷ, କୋଉ ପଟେ ଡେଇଁଥିଲା?
ଆକ୍ଚୁଆଲିରେ full boring because of no time.
Guide ଏଇଠି ଅଛି, ଗାଇଡ୍ ଆଡ଼େ ଗାଇଡ୍।
ମନ୍ଦିର ଆଉ ସେ ଗାଇଡ଼ ମାନେ ଗାଇଡ଼ଙ୍କ ପଛରେ ସବୁ ଯାଉଛନ୍ତି। ଆଉ ଆମେ ତ ରେଡ଼ି ଫଟୋ ଉଠେଇବା ପାଇଁ, ଆମେ ଫଟୋ ଉଠାଉଛୁ, ତା ପଛେ ପଛେ ଚାଲିଛୁ। ଆଉ ଦେଖିପାରୁଥିବେ କୋଣାର୍କ ମନ୍ଦିରରେ କାମ ବି ଚାଲିଛି।
ଏଇଠି ବସନ୍ତୁ।
ଏଠି ଭ୍ୟୁ କଣଟା ଏଇଟା କଣ ଉଠିବ?
ଏଇ ଏଠି କ'ଣ ଚାଲିଛି? କଲର ଫଲର କରାହଉଛି ନା କ'ଣ ମନ୍ଦିରଟା?
ଲିଫ୍ଟ ସିଷ୍ଟମ ଉଠିବ, ଡାଇରେକ୍ଟ ଉଠିବ, ଯାଇ ଦେଖିବ ସେଠି।
କଲର ଫଲର କରିବେ ନା କ'ଣ? ଏଇଟା ଦେଖୁନ।
ନା, କଲର ନାହିଁ, ତାକୁ ମରାମତି ଚାଲିଛି।
ମରାମତି ଚାଲିଛି।
ଆରେ ସେ ଲିଫ୍ଟ ନୁହଁ, ତା ଭିତରେ ବାଲି କଢ଼ା ହୁଏ ସବୁ ଲାଗିଛି।
ହଁ, ସେ ଲିଫ୍ଟ।
ତା ଭିତରେ ଇଏ ଯୋଉ ଗେଟ୍ ବନ୍ଦ ହେଇନି, ତା ଭିତରେ ବାଲି ଅଛି ମଝିରେ।
ଗାଇସ୍, ମନ୍ଦିର ଭିତରେ ପୁରା ବାଲି ଅଛି ତ ଏରା ସବୁ ସିଷ୍ଟମ ଲଗା ହେଇଛି, ଦେଖିପାରୁଥିବେ। ସେଟା ହେଲା ବାଲି କଢ଼ା ହଉଛି ସବୁ, ଏଇଟା ଦେଖନ୍ତୁ। ଗାଇସ୍, ଆମର ପିଲାମାନେ ଫଟୋ ସୁଟ୍ କରିବାରେ ଲାଗି ପଡ଼ିଛନ୍ତି। ସେମାନେ କ'ଣ ଏଇଟା?
ଏଇ ଲାଇଟ୍ ଯୋଉ
ଏ ଯୋଉ
ଦ୍ୱାର ପାଖରେ।
କ'ଣ ମନ୍ଦିର ତ ଯୁଆଡ଼େ ଦେଖିଲା ବେଳକୁ ସିଆଡ଼େ ସବୁ ଏକା ଏକା ଦେଖାଯାଉଛି, ଫ୍ରଣ୍ଟ ଦେଖାଯାଉଛି ନୁହେଁ କି? ଖାଲି ବ୍ୟାକ୍ ସାଇଡ଼ଟାକୁ ଛାଡ଼ିଦେଇକି ଆଉ ସବୁ ଫ୍ରଣ୍ଟ ଦେଖାଯାଉଛି। ଡାହାଣ ପଟ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ମାନେ ଦୁଇଟା ଯାକକୁ ଏକା ଦେଖାଯାଉଛି, ଆଉ ଫ୍ରଣ୍ଟ ସାଇଡ଼ଟା ବି ସେମ୍, ବୁଝିପାରିଲେ ନା? ଖାଲି ଫ୍ରଣ୍ଟରେ ଟିକେ ମନ୍ଦିରଟା ଟିକେ ଆଗକୁ ଇଏ କରାହେଇଛି ବୋଲି ସେଇପାଇଁ ଇଏ ଆଉ ଦେଖାଯାଉଛି ସେମିତି, ଆଉ ନହେଲେ ସବୁ ସହିତ ସେମ୍ ଦେଖାଯାଉଛି। ଆଉ ବାକି ଆଉ ତ କିଛି ନାହିଁ। ଏମିତି କୋଣାର୍କ ମନ୍ଦିର, ଆପଣ ଆସିବେ, ଫଟୋ ଉଠେଇବା, ଆଉ କିଛି ନାହିଁ। ଆଉ ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି। ଏମିତି ବହୁତ ସାରା ସବୁଦିନ ଆସୁଛନ୍ତି ସବୁ ଲୋକ, ଦେଖିକି ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି। ଆମେ ବି ଆସୁଛୁ, ଦେଖିବା, ଫଟୋ ଉଠେଇବା, ଆଉ କ'ଣ ଆଉ ବୁଝିବା ତମେ। ଗାଇସ୍, ମନ୍ଦିର ତ ରହିଲା ଏପଟେ, ଆଉ ଆମର ପିଲାମାନେ ଏପଟେ ପଳେଇ ଆସିଲେ। ଆଉ ଏଇଠି ଗୋଟେ ସାଇଡ଼୍ରେ ମନ୍ଦିର ଏବେ ଗୋଟେ କ'ଣ କରାହେଇଛି, ମୁଁ ତ ଦେଖିନଥିଲି, ଆଉ ଏବେ ଆସିଛି ବହୁତ ଦିନ ପରେ। ତ ଦେଖନ୍ତୁ କେମିତି କିଛି ନଜାରା ଅଛି, ନବଗ୍ରହ ମନ୍ଦିର ଅଛି। ଆଉ ଆମର ଏଇଠି ପିଲାମାନେ ସବୁ ଯାଉଛନ୍ତି। ଆଉ ଦେଖିବା ଆଉ କେଉଁଠିକି ଯିବା, କ'ଣ କରିବା, ନେକ୍ସଟ ଷ୍ଟପେଜରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି।
ପୁରା ଉଠୁଥିବ, ସିଧା ଉଠୁଥିବ, ଚାଲ, ଉଠୁଥିବା ଚାଲ।
ତ ରହ, ସେମାନେ ଆସନ୍ତୁ, ୱେଟ୍ କରେ। ତ ଚଷମାଟା କେମିତି ଲାଗୁଛି କମେଣ୍ଟ କରିକି କୁହନ୍ତୁ ସେ। ଆଉ ତା ବଦଳରେ ଲାଇକ୍ ଟିକେ ଠୁକିଦେବେ, ମାନେ ଲାଇକ୍ ବଟନ୍ଟା। ଆଉ ଦେଖିପାରୁଥିବେ ବର୍ତ୍ତମାନ ଆମର
ଭାଇ, ଯିଏକି ଲେଜେଣ୍ଡ ଭାଇ।
चश्मा लगाओ ना, तुम स्मार्ट लगते हो।
चश्मा लगाओ।
ओ ଭାଇ।
ଭାଇ, ଟିକେ ଫଲୋ ଫଲି କରିଦିଅ।
ହଁ।
ଭାଇଙ୍କର କେତେ ହଜାର ସବସ୍କ୍ରାଇବ୍ ହେଇଯାଉ ଟିକେ ଜଲ୍ଦି।
ହଁ, ଆଶା କରୁଛି।
ଆଶା କରୁଛି କରିଦେବେ ଆପଣମାନେ।
ହଁ, ଆଉ ଟିକେ ଦେଖିବା ଟିକେ। ଆମର ପୁରା ଟିମ୍ଟା ପୁରା ରେଡ଼ି ହେଇକି ଅଛି। ଆଉ ଦେଖନ୍ତୁ, ପହଞ୍ଚି ଯାଇଛୁ ଆମେ ବର୍ତ୍ତମାନ ଧଉଳିରେ। ତ ଯିବା, ଦେଖିବା କେମିତି କ'ଣ ଅଛି କେମିତି ନାହିଁ। ଆଉ ବହୁତ ଥର ଆସିଛି ବୁଲିବା ପାଇଁ ଆସିଛି, ବଟ୍ ସେତିକି ମଜା ଆସେନି। ଆଉ ଏବେ ଆମେ ଯାଉଛୁ ଏନ୍ଜୟ କରିବା ପାଇଁ। ଆମେ ଆମର ଲୋକ ଏମିତି
15।
ଆଉ ଆମର ଆସୁଛନ୍ତି ସମସ୍ତେ, ତଳେ ଆସୁଛନ୍ତି, ପଛେ ପଛେ ଆସୁଛନ୍ତି। ଆଉ ତ guys, look at this beautiful କ'ଣ?
ଧଉଳି।
ଧଉଳିଗିରି ନୁହେଁ।
ଧଉଳି ସ୍ତୂପ।
ସେ ଯାହା ବି ହଉ, କିନ୍ତୁ ଆପଣମାନେ ଦେଖନ୍ତୁ କେମିତି ଭିୟୁଟା ଆସୁଛି, ଦେଖନ୍ତୁ। ତ ଗାଇସ୍, ଓଭରାଲି ଦେଖିପାରୁଥିବେ ହେଲା ଧଉଳିର ଲୁକ୍ କେମିତି ଏମିତି ଆସିଛି। ଆଉ ଏଠି ବୁଦ୍ଧଙ୍କର ମୂର୍ତ୍ତି ଅଛି ଆଉ ଏପଟେ ଦୁଇଟା ସିଂହ। ଆଉ ବାକି ଆପଣ ଆସିକି ଦେଖିବେ, କିନ୍ତୁ ତା ନଜାରାଟା ଟିକେ ଦେଖିଦିଅନ୍ତୁ। ଆଉ ବାକି ଉପରେ ବି ତ ମୁଁ ଦେଖିପାରିଲିନି, ଟିକେ ବିଜି ରହିଲି। ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଟିମ୍ ସବୁ ଆଗରେ ଚାଲି ଯାହା ଦେଖିପାରିବେ ଆପଣ। ଆଉ ମୁଁ ତ ଆସିଥିଲି, ବଟ୍ ମାନେ ଏତେ ବି ମନେ ନାହିଁ। ତ ଦେଖିପାରୁଥିବେ ଏତିକି। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ ଏମାନେ ଦୁଇ ଜଣ କୁଆଡ଼େ ଗଲେ କେଜାଣି? ସବୁବେଳେ ଆଗରେ ସେମାନେ, ପ୍ରମ୍ପ୍ଟ ପିଲା ଗୁରା, ଆମେ lazy. Guys, this one is Lingaraj Temple. ଆଉ ଏପଟେ ଛୋଟ ମୋଟ ଦୋକାନ ବଜାର ପଡ଼ିଛି। ଆଉ ଦେଖନ୍ତୁ, ଏପଟେ ବି ବାଟ ଅଛି। ଆଉ ଏଇଟା ହେଲା ମେନ୍ ମନ୍ଦିର ଆଉ ଏପଟେ ଏଣ୍ଟ୍ରି। ଗାଇସ୍, ଦେଖିପାରୁଥିବେ, ବ୍ୟୁଟିଫୁଲ୍ ଲୁକିଂ ପ୍ଲେସ୍। ଏପଟେ ମାନେ ଗଛ ଫଛ ଲଗା ହେଇଛି। ଆଉ ଏପଟେ ମନ୍ଦିର ଏଣ୍ଟ୍ରି ଏପଟେ ରହିବ ଦର୍ଶନ ପାଇଁ, ଫ୍ରଣ୍ଟଟା ଏପଟେ। ଆଉ ଏପଟେ ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଆମେ ଯାଉଛୁ ବର୍ତ୍ତମାନ ମନ୍ଦିର ଭିତରକୁ, ଦେଖିବା ମନ୍ଦିର ଭିତରେ କ'ଣ ହେଉଛି କ'ଣ ନାହିଁ। ଆଉ ଆମର ତ ପିଲା ଯାଉଛନ୍ତି, ମୋବାଇଲ ତ ଏଣ୍ଟ୍ରି ନାହିଁ ଭିତରକୁ। ଦେଖିବା କ'ଣ ହେଉଛି।
One eternity later.
ଏଇଟା କ'ଣ? ସହସ୍ର ଲିଙ୍ଗ ପୁଷ୍କରିଣୀ, ଦେଖିପାରୁଥିବେ ଏଇଟା।
ସହସ୍ରଲିଙ୍ଗ ପୁଷ୍କରିଣୀ ସେଟା ମୋବାଇଲ।
ଗାଇସ୍, ମନ୍ଦିର ତ ଭିତରକୁ ତ ଏଣ୍ଟ୍ରି ନଥିଲା ମୋବାଇଲ। ଆଉ ଦେଖ, ବାକି ବହୁତ ମନ୍ଦିର ଅଛି ଭିତରେ, ବହୁତ ସାରା, ମାନେ ବହୁତ ବହୁତ ପ୍ରବଳ। ତ ଗାଇସ୍, ମନ୍ଦିର ଭିତରେ ତ ମୋବାଇଲ ଆଲାଉଡ଼ ନଥିଲା, ତ କହିଦେଲି, ମନ୍ଦିର ଭିତରେ ବହୁତ ସାରା ମନ୍ଦିର ଅଛି, ଆପଣ ଦେଖିବେ, ମାନେ ବଢ଼ିଆ ଲାଗିବ ମନୁମେଣ୍ଟସ୍ ଗୁଡ଼ା ସବୁ। ଆଉ ବାକି ଆମର ପିଲାମାନେ ବାହାରେ ଆସିକି ଏନ୍ଜୟ କରୁଛନ୍ତି। ଆଉ ମନ୍ଦିର ଫ୍ରଣ୍ଟରେ ଗୋଟେ ଛୋଟ ପାର୍କ ଭଳିଆ ଗୋଟେ ହେଇଛି, ଗଛ ଫଛ ଲଗା ହେଇଛି। ଆଉ ବାକି ଏପଟେ ଛୋଟ ଛୋଟ ଦୋକାନ ସବୁ ବସିଛି। ଆଉ ଏଇଟା ଟିକେ ବଡ଼ ଜାଗାଟେ ଅଛି। ଆଉ ଏପଟେ ଗୋଟେ ପୋଖରୀଟେ ଅଛି, ଆନସିଏଣ୍ଟ ପୋଖରୀ। ଆଉ ଦେଖିପାରୁଥିବେ, ପୁଣି ଏଠି ଛୋଟ ଛୋଟ ସବୁ ମନ୍ଦିର ଅଛି, ସେଇଥିପାଇଁ ନାଁଟା ହେଲା ସହସ୍ରଲିଙ୍ଗ ପୁଷ୍କରିଣୀ। ଏଇଟା ଦେଖିପାରୁଥିବେ ଲେଖା ହେଇଛି। ଆଉ ଏଇଟା ଯଦି ଜାଣିପାରୁନଥିବେ, ଏଇଟା ପଢ଼ି ଦିଅନ୍ତୁ ପଜ୍ କରିକି। ଗାଇସ୍, ବହୁତ ଖରା ହେଲାଣି, ବହୁତ ଥକିଗଲେଣି। ଯାଉଛି ଏବେ ଟିକେ କ'ଣ ଥଣ୍ଡା ଫଣ୍ଡା ଟିକେ ପିଇକି ଚିଲ୍ ହେଇଯିବା। ଆଉ ବାକି let's go to the another spot. Hello guys, we are on the now. English କ'ଣ ପାଟିରେ ପଶୁନି। ଆଉ we are now on the spot. Khandagiri ନା କ'ଣ ଏଇଟା? ଖଣ୍ଡଗିରି ନା? ହଁ, this is Khandagiri guys. ଆଉ ସେଇଠି ଦେଖିପାରୁଥିବେ, ବାଘ ସପ୍ତମୀ ମେଳା ଚାଲିଛି। ଏଇ ତଳେ ସବୁ ଦୋକାନ ବଜାର ପଡ଼ିଛି। ଆଉ ଆମେ ଆସିଛୁ ବୁଲିବା ପାଇଁ ଉପରକୁ, ଗୁମ୍ଫା ଦେଖିବା ପାଇଁ। ଆମର ପିଲା ସବୁ ଆଗରେ ସବୁ ଯାଉଛନ୍ତି ଆଉ ଆମେ ତାଙ୍କୁ ପଛେ ପଛେ। ବୁଝିପାରୁଛନ୍ତି ପିଲା।
ଲାଗୁଛି।
ଗାଇସ୍, ଏତିକି ଚଢ଼ି ଚଢ଼ି ତ ଅବସ୍ଥା 12 ବାଜିଲାଣି। ଦେଖିପାରୁଥିବେ ଗୁମ୍ଫା ଗୁମ୍ଫା ଅଛି। ଆଉ ଏ ଦେଖିଦିଅନ୍ତୁ, ଆଉ କ'ଣ କହିବି, ଏଇ ତ ଗୁମ୍ଫା ଆଉ।
ହ୍ୟାଲୋ ଗାଇସ୍।
ହଁ।
ଏବେ ଆମେ ଯାଉଛୁ ଉପରକୁ।
ହଁ।
ଦେନ୍ ଆପଣଙ୍କୁ କିଛି ଦଉଛୁ।
ଗାଇସ୍, ଉପରକୁ ଯିବା, ଫଟୋ ଫଟୋ ଦୁଇଟା ଉଠେଇବା, ତାପରେ ପଳେଇ ଆସିବା। ପିଲାମାନେ କ'ଣ ଚଢ଼ି ପାରୁନା ନା କ'ଣ? ହ୍ୟାଲୋ ଗାଇସ୍, ଏଠି ଖାଲି ପଥର ପଥର, ସବୁଆଡ଼େ ଖାଲି ପଥର ଦେଖାଯାଉଛି। ହଁ, ଆମର ପିଲାମାନେ ସବୁ ଗୁମ୍ଫା ଭିତରେ ପଶିକି କ'ଣ କରୁଛନ୍ତି ଦେଖନ୍ତୁ। ଏଇ, କ'ଣ କରୁଛ ଭିତରେ? ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି, ଦେଖନ୍ତୁ।
ସବୁ ଅନ୍ଧାର।
ଆଉ କିଛି ନାହିଁ, ଖାଲି ଗୁମ୍ଫା ଗୁରା, କିଛି ନାହିଁ। ଆଣ୍ଠେଇ ପେଟେଇକି ଦେଖିଦେଲେ ବି କିଛି ମିଳିବ ନାହିଁ। ଗାଇସ୍, କିଛି ନାହିଁ, ଖାଲି ଗୁମ୍ଫା। ଆଉ ଆମର ପିଲାମାନେ ସବୁ ରେଡ୍। ଅନ୍ଧାରରେ କିଛି ଦେଖାଯାଉନି, କ'ଣ କହିବ।
ଚାଲ ଚାଲ, ଚଢ଼ ଉପରକୁ। Let's go to the ଉପରକୁ। ଏମିତି ଚଢ଼ିବା ପାଇଁ ପଡ଼ିବ। ଦେଖନ୍ତୁ, ପିଲାମାନେ ଆମର ଚଢ଼ୁଛନ୍ତି ସବୁ, ଆଉ ମୁଁ ବି ଚଢ଼ିବି। ଆଉ ଗୋଟେ ଗୋଟେ ଟିକେଟ୍ 20 ଟଙ୍କିଆ କାଟି ଦେଇକି ଏଇଠି ଆମେ ମଜା ମାରିବା ପାଇଁ ପଳେଇ ଆସିଛୁ। ଆଉ ଏଇଠି ଦେଖିପାରୁଥିବେ ପୁରା ସୁନ୍ଦର ଭିଉ, ନଜାରା ବା ଟିକେ ମୌସମ ଟାଇପ୍ର ଦେଖନ୍ତୁ। Wow, wonderful looking place. ହଁ, ଏଇଠି ଦେଖନ୍ତୁ, ଏଇଟା ଧଉଳି, ଏଇଠି ହେଲା ଧଉଳି, ଆମେ ଯୋଉଠି ଯାଇଥିଲେ। ଏଇଟା ଦେଖିପାରୁଥିବେ କି ନାହିଁ? ସେଇଠି ଧଉଳିରୁ ଡାଇରେକ୍ଟ ଖଣ୍ଡଗିରିରେ ପହଞ୍ଚିଗଲି। ଆଉ ଏଇଟା ହେଲା ଉଦୟଗିରି ତା ସାଇଡ଼ରୁ। ଆମେ ଅଛୁ ଏବେ ଖଣ୍ଡଗିରିରେ। ଆକ୍ଚୁଆଲି ଖଣ୍ଡଗିରି ଆଉ ଉଦୟଗିରି ଗୋଟେ ପାହାଡ଼, କିନ୍ତୁ ଟିକେ ଭାଗ ଭାଗ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ଉଦୟଗିରି ଆଉ ଏଇଟା ହେଲା ଖଣ୍ଡଗିରି। ଆଉ ଆମର ଏଠି ପିଲାମାନେ ବସିକି ଚିଲ୍ ମାରୁଛନ୍ତି। ଥକା ଲାଗିଲା ବହୁତ। କ'ଣ କରିବା ଗାଇସ୍? ଗାଇସ୍, କ'ଣ କରିବା?
ଟିକେ ଚିଲ୍ ମାରିବା।
ହଁ, ପେଟ ଥଣ୍ଡା କରିବା। Let's go. ଆଗକୁ କ'ଣ ଦେଖାଯାଉଛି, କ'ଣ ନାହିଁ, କ'ଣ ଅଛି, ସେଟା ଜଣା ପଡ଼ିବ। ଆମର ପିଲାମାନେ ଆଗକୁ।
ଗୁମ୍ଫା ଆଉ କିଛି।
ହଁ, ଏଠି ତ ଖାଲି ଗୁମ୍ଫା ଗୁମ୍ଫା, ସବୁଆଡ଼େ ଗୁମ୍ଫା। Let's go. ମନ୍ଦିରକୁ ଯିବା ପାଇଁ ପଡ଼ିବ। ଗାଇସ୍, ପିଲାମାନେ ଦେଖନ୍ତୁ କେତେ କଷ୍ଟରେ ଜୁତା ଫୁତା ଖୋଲିକି ମନ୍ଦିର ଉପରକୁ ଏଇନା ଯିବେ। ନା କ'ଣ କହୁଛ ରଞ୍ଜନ ଭାଇ?
Yes bro, ଥକି ଗଲୁ ଏତେ ସିଡ଼ି।
ଓହୋ, ବର୍ତ୍ତମାନ ଜୋତା ଟିକେ ଖୋଲି ଦେଇକି ଠାକୁରଙ୍କୁ ଟିକେ ଦର୍ଶନ କରିଦେଇକି ମୁଣ୍ଡିଆ ଫୁଣ୍ଡିଆ ମାରିଦେଇକି ପଳେଇ ଆସିବା। ବେଶୀ କିଛି କଷ୍ଟ ନାହିଁ, ଏଇ ଖାଲି ସିଡ଼ି ଚଢ଼ିବା ଟିକେ କଷ୍ଟ। ଆଉ let's go guys. Looking awesome and here is a temple of କ'ଣ କାହା ମନ୍ଦିର ମୁଁ ଜାଣିନି ନାଇଁ। ଗାଇସ୍, ଭାଇ, 5 ଟଙ୍କା। ଗାଇସ୍, ଏଠି not allowed camera, so close. ପିଲାମାନେ ସବୁ ବସି ପଡ଼ିଲେଣି ଫଟୋ ଉଠେଇବା ପାଇଁ। ପିଲାମାନେ ସବୁ ଏଇଠି ବସି ପଡ଼, ଫଟୋ ଗୋଟେ ଉଠେଇ ଦେଇକି ପଳେଇବା। ତ ଗାଇସ୍, ଏଠି ଆମେ ବସି ପଡ଼ୁଛୁ, ଗୋଟେ ଫଟୋ ଖାଲି କ୍ଲିକ୍ କରିଦେଇକି ଆମେ ଏଠୁ ପଳେଇବୁ, ତାପରେ ଯିବା ଉଦୟଗିରି। Hello guys, look at this beautiful, କ'ଣ ଏଟା ଉଦୟଗିରି ନା? ହଁ, this is Udayagiri guys. ଉପରକୁ ଆମେ ଯାଇନୁ ଏପର୍ଯ୍ୟନ୍ତ, ତଳେ ଅଛୁ। ଆଉ ଆମ ପିଲା ଗୁଡ଼ା ଉପରକୁ ପଳେଇଛନ୍ତି, ବଟ୍ ଦେଖିବା କ'ଣ। ଆମେ ବସିଛୁ ତ ଏଇଠି, ଆଉ ଟିକେ ସମୟ ପରେ ଯିବୁ ଆଉ ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ ଉଦୟଗିରି, this is Udayagiri guys. ଏପଟେ ଗୋଟେ ମନ୍ଦିରଟେ ଅଛି, ଆଉ ଉପରେ ତ ଖାଲି ଗୁମ୍ଫା ହିଁ ଗୁମ୍ଫା, ସାଇଡ଼ରେ ବି ଗୁମ୍ଫା ହିଁ ଗୁମ୍ଫା, ଗୁମ୍ଫା ହିଁ ଗୁମ୍ଫା। ତ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ କ'ଣ ଛୋଟ ମୋଟ ବଗିଚା ବି ଅଛି, ଆଉ ତ କିଛି ନାହିଁ। ଆଉ ଏପଟେ ଟିକେଟ୍ ଏଣ୍ଟ୍ରି କରୁଛନ୍ତି। ହ୍ୟାଲୋ ଗାଇସ୍, ତ ବର୍ତ୍ତମାନ ମାନେ ଖଣ୍ଡଗିରିରୁ ଡାଇରେକ୍ଟ ଥକି ଯାଇଥିଲୁ, ଏତେ ଥକି ଯାଇଥିଲୁ ବୁଲାବୁଲି କରିକି ଆଜି ଦିନ ସାରା ବହୁତ ଥକି ଯାଇଥିଲୁ। ତ ଆସିକି ଡାଇରେକ୍ଟ ମନ୍ଦିର ପାଖକୁ ଆସିକି ମନ୍ଦିର ଟିକେ ଦର୍ଶନ କରିକି ଭୋଗ ଭୋଗ କିଣିକି ଆସିକି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆସିକି ଆମେ ସି ବିଚ୍ରେ ପହଞ୍ଚିଗଲୁ। ଆଉ ସି ବିଚ୍ରେ ଟିକେ ଏନ୍ଜୟମେଣ୍ଟ କରିଦେଲୁ ବୁଲାବୁଲି କରିକି, ମେଳା ଫେଳା ବୁଲିକି। ଆଉ ଆମର ଏଇଟା ପିଲାମାନେ ଦେଖିପାରୁଥିବେ।
ଆମ ପଛେ ପଛେ ଆସୁଛନ୍ତି। ଆଉ ପୁରା ଫୁଲ୍ ଏନ୍ଜୟମେଣ୍ଟ। ଆଉ ଖାଲି ବାକି ଅଛି ଆମର ମିଲ୍ଟା ପାର୍ସଲ ହେଇକି ରୁମ୍କୁ ଯିବାର ଅଛି, ତ ଖାଲି ଖାଇବାର ଅଛି। ଖାଇସାରିକି ତାପରେ ଶୋଇବାର ଅଛି। ବହୁତ ଆଜି ପୁରା ଥକା ଲାଗୁଛି, ପ୍ରବଳ ଜୋର ପୁରା ଥକା ଲାଗୁଛି। ଆଉ ବାକି ବିଚ୍ର ଆମେ ତ ବୁଲି ବୁଲି ବୁଲାକି ପୁରା ପଳେଇ ଆସିଲୁ। ଆଉ କିଛି କହିହେବନି ଆଜି ପାଇଁ। ତ କାଲି ପୁଣି ଆଉଥରେ ନେକ୍ସଟ ବ୍ଲଗ୍ ହେବ। କାଲି ଆକ୍ଚୁଆଲି କାଲି ପୁଣି ସକାଳୁ ଗାଧେଇ ପାଧେଇକି ପୁଣି ବାହାରିବାର ଅଛି। ତ ଆଜି ଜଲ୍ଦି ଟିକେ ଯାଇକି ଶୋଇବାର, ରେଷ୍ଟ ନେଇକି ନେବାର ଅଛି। ତ ରେଷ୍ଟ ନେବା ଯାଇକିନା ଖାଇ ପିଇକି। ଆଉ କିଛି କହିହେବନି। ଆଉ ଦେଖିପାରୁଥିବେ ଆଉ ଇଭିନିଂର ମାନେ ମାର୍କେଟ କୋଉ ଭଳିଆ, ପୁରୀ ବିଚ୍ର ମାର୍କେଟ କୋଉ ଭଳିଆ ଆଉ ଦେଖେଇଥିବେ, ଆପଣମାନେ ତ ଦେଖିଥିବେ। ଆଉ ଦେଖନ୍ତୁ ଏଇଟା, ବାସ୍ ଏତିକି ତ, ଆଉ କିଛି କହିହେବନି। ତ ଗୁଡ଼୍ ନାଇଟ୍, ଶୋଇପଡ଼ ସମସ୍ତେ, ଟାଟା, ବାଏ ବାଏ। କାଲି ପୁଣି ଆଉଥରେ ସକାଳୁ ଆଉ ଗୋଟେ ବ୍ଲଗ୍ ହେବ। କାଲି ପୁଣି ଯିବା ଘରକୁ, ସେଟା ପୁଣି ବ୍ଲଗ୍ ହେବ। ଆଉ
ଯାତ୍ରାଟା କେମିତି ପୁରା ସମ୍ପୂର୍ଣ୍ଣ ରୂପେ ପୂରଣ ହେଉଛି, ଏଇ ପୁରା ଦେଖିବେ ପୁରା।
ହଁ।
ଆଉ
ତ ସେତିକି ପର୍ଯ୍ୟନ୍ତ ପୁରା ରେଡ଼ି ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପୁରା ଦେଖିଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଗୋଟେ ଗୋଟେ କମେଣ୍ଟ କରିଦେବେ ଆଉ କେମିତି ଲାଗିଲା କ'ଣ ନାହିଁ। ଆଉ ଏକ୍ସପିରିଏନ୍ସ ବି ମୁଁ ସେୟାର କରିଦେବି। ଆଉ ଦେଖିପାରୁଥିବେ କୋଉ ଭଳିଆ ଇଭିନିଂ ଭ୍ୟୁ କୋଉ ଭଳିଆ ଦେଖାଯାଉଛି। ଗାଇସ୍, ରହିଲି, मिलते हैं ନେକ୍ସଟ ବ୍ଲଗ में।